ନମସ୍କାର, ମୁଁ ସୁମନ୍ତ। ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପବିତ୍ର ବାଇବଲରୁ ଆମେ ପାଠ କରିବା ଏବଂ ଧ୍ୟାନ କରିବା। ଆୟୁବ ପୁସ୍ତକ 30 ପର୍ବ 16 ପଦରୁ 31 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ଉତ୍ତର ଦେଲେ ନାହିଁ। ପୁଣି ଏବେ ମୋହର ପ୍ରାଣ ମୋ ଅନ୍ତରରେ ତରଳିଯାଏ, କ୍ଳେଶର ଦିନସବୁ ମୋତେ ଆକ୍ରାନ୍ତ କରିଅଛି। ରାତ୍ରି କାଳରେ ମୋହର ଅସ୍ଥି ସବୁ ମୋ ଭିତରେ ବିଦ୍ଧ ହୁଏ ଓ ମୋତେ କାମୁଡ଼ିବା ବେଦନାସବୁ ବିଶ୍ରାମ ଦିଅନ୍ତି ନାହିଁ। ମୋ ରୋଗର ପ୍ରବଳ ଶକ୍ତିରେ ମୋ ବସ୍ତ୍ର ବିକୃତ ହୋଇଅଛି, ତାହା ମୋ ଜାମାର ଗଳାପଟି ପରି ମୋତେ ଚାରିଆଡ଼େ ବାନ୍ଧେ। ସେ ମୋତେ ପଙ୍କରେ ପକାଇ ଦେଇଅଛନ୍ତି, ଆଉ ମୁଁ ଧୂଳି ଓ ଭସ୍ମ ପରି ହୋଇଅଛି। ମୁଁ ତୁମ୍ଭକୁ ଡାକ ପକାଉଅଛି, ମାତ୍ର ତୁମ୍ଭେ ମୋତେ ଉତ୍ତର ଦେଉନାହଁ। ମୁଁ ଠିଆ ହେଲେ ତୁମ୍ଭେ ମୋତେ ଅନାଉଅଛ। ତୁମ୍ଭେ ମୋ ପ୍ରତି ନିଷ୍ଠୁର ହୋଇଯାଇଛ। ତୁମ୍ଭେ ଆପଣା ହସ୍ତର ପରାକ୍ରମରେ ମୋତେ ତାଡ଼ନା କରୁଅଛ। ତୁମ୍ଭେ ମୋତେ ବାୟୁକୁ ଉଠାଇ ତହିଁ ଉପରେ ମୋତେ ଚଢ଼ାଉଅଛ ଓ ବତାସରେ ତୁମ୍ଭେ ମୋତେ ଲୀନ କରୁଅଛ। କାରଣ ମୁଁ ଜାଣେ, ତୁମ୍ଭେ ମୋତେ ମୃତ୍ୟୁ ନିକଟକୁ ଓ ସମସ୍ତ ପ୍ରାଣୀ ପାଇଁ ନିରୂପିତ ଗୃହକୁ ଆଣିବ। ନିଶ୍ଚୟ ଭଗ୍ନ ଗୃହାଦିର ରାଶି ବିରୁଦ୍ଧରେ ସେ ଆପଣା ହସ୍ତ ବଢ଼ାଇବେ ନାହିଁ। ତଥାପି ଜଣେ ଆପଣା ବିନାଶ ସମୟରେ ଏହିସବୁ ବିଷୟ ସକାଶୁ ଆର୍ତ୍ତନାଦ କରିପାରେ। ମୁଁ କି ଦୁଃଖରେ ଥିବା ଲୋକ ପାଇଁ ରୋଦନ କଲି ନାହିଁ? ଦୀନହୀନ ପାଇଁ କି ମୋହର ପ୍ରାଣ ଦୁଃଖିତ ନୋହିଲା? ମୁଁ ମଙ୍ଗଳ ଅପେକ୍ଷା କରିବା ବେଳେ ଅମଙ୍ଗଳ ଉପସ୍ଥିତ ହେଲା। ପୁଣି ମୁଁ ଆଲୁଅର ଅପେକ୍ଷା କଲାବେଳେ ଅନ୍ଧକାର ଆସିଲା। ମୋ ଅନ୍ତ୍ର ଫୁଟେ, ବିଶ୍ରାମ କରେ ନାହିଁ। ମୋ ଉପରେ କ୍ଳେଶର ଦିନସବୁ ଉପସ୍ଥିତ ହୋଇଅଛି। ମୁଁ ସୂର୍ଯ୍ୟ ବିନା ମ୍ଳାନ ହୋଇ ବୁଲୁଥାଏ। ମୁଁ ସମାଜରେ ଠିଆ ହୋଇ ସାହାଯ୍ୟ ପାଇଁ ଆର୍ତ୍ତନାଦ କରେ। ମୁଁ ଶୃଗାଳମାନଙ୍କର ଭାଇ ଓ ଉଷ୍ଟ୍ରପକ୍ଷୀଙ୍କର ସଙ୍ଗୀ ହୋଇଅଛି। ମୋହର ଚର୍ମ କୃଷ୍ଣବର୍ଣ୍ଣ ହୋଇ ମୋ ଠାରୁ ଝଡ଼ି ପଡ଼ୁଅଛି ଓ ମୋ ଅସ୍ଥି ସବୁ ଉତ୍ତାପରେ ଦଗ୍ଧ ହେଉଅଛି। ତେଣୁ ମୋହର ବୀଣା ଶୋକରେ ଓ ମୋହର ବଂଶୀ କ୍ରନ୍ଦନକାରୀମାନଙ୍କ ସ୍ୱରରେ ପରିଣତ ହୋଇଅଛି। ଆସନ୍ତୁ, ଏହି ପଠିତାଂଶକୁ ଭାବିବା ଏବଂ ବୁଝିବା। ଆୟୁବ ତାଙ୍କର ଶାରୀରିକ ଯନ୍ତ୍ରଣା ଓ ମାନସିକ ଦୁଃଖ ଭୋଗର ତାଲିକା ଦ୍ୱାରା ସହ୍ୟ କରିଥିବା ସମସ୍ତ ପୀଡ଼ାକୁ ପ୍ରକାଶ କଲେ। କିନ୍ତୁ ଯେଉଁ ବିଷୟ ଆୟୁବଙ୍କୁ ସବୁଠାରୁ ଅଧିକ ଯନ୍ତ୍ରଣା ଦେଉଥିଲା, ତାହା ହେଉଛି ଈଶ୍ୱରଙ୍କ ନୀରବତା। ଆୟୁବ ବିଳାପ କରି କହିଲେ ଯେ ଈଶ୍ୱର ତାଙ୍କର ଆକୁଳ ପ୍ରାର୍ଥନାର ଉତ୍ତର ନ ଦେଇ ବରଂ ଜଣେ ଶତ୍ରୁ ଭାବରେ ତାଙ୍କୁ ବିରୋଧ କରୁଅଛନ୍ତି। 16 ପଦରୁ 23 ପଦ ମଧ୍ୟରେ ଆମମାନେ ଦେଖିବା। ଆୟୁବ ଗତ ଦିନମାନଙ୍କରେ ସ୍ୱ ଇଚ୍ଛାରେ ଦୁର୍ବଳମାନଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସୁଦ୍ଧା ନାହିଁ। ସାନ୍ତ୍ୱନା ପରିବର୍ତ୍ତେ ସେ କେବଳ ଅବହେଳିତ ଓ ବହିଷ୍କୃତ ହେଲେ। ବନ୍ୟ ପଶୁଗଣ ତାଙ୍କର ବନ୍ଧୁ ହେଲେ। ଆୟୁବ ବର୍ତ୍ତମାନ ସବୁଠାରୁ ଦୟନୀୟ ପରିସ୍ଥିତି ମଧ୍ୟରେ ଗତି କରୁଥିଲେ। ଏହି ପାଠ୍ୟାଂଶରୁ ଆମେ ଦେଖିବା ଈଶ୍ୱର କିଏ ଅଟନ୍ତି। 20 ପଦରୁ 22 ପଦ ମଧ୍ୟରେ ଆମମାନେ ଚିନ୍ତା କରିବା। ବେଳେବେଳେ ଈଶ୍ୱର ଆମ କ୍ରନ୍ଦନ ପ୍ରତି ନୀରବ ରୁହନ୍ତି। ହୋଇପାରେ ଆପଣ ବର୍ତ୍ତମାନ ଅନୁଭବ କରୁଥିବା ଦୁଃଖ ଭୋଗ ଈଶ୍ୱରଙ୍କର ଅନୁଶାସନ, କିନ୍ତୁ ଏହା ମଧ୍ୟ ହୋଇପାରେ ଯେ ସେ ଏହାଦ୍ୱାରା ଆପଣଙ୍କୁ ଦୃଢ଼ କରିବାକୁ ଇଚ୍ଛା କରୁଅଛନ୍ତି। ଏହି ବିଷୟଗୁଡ଼ିକର ସମସ୍ତ କାରଣକୁ ଆମେ କଦାପି ବୁଝିପାରିବା ନାହିଁ, କିନ୍ତୁ ଏହା ସୁନିଶ୍ଚିତ ଯେ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ଏବଂ ତାହା ତାହାଙ୍କର ମହାନ ଯୋଜନାର ଅଂଶ ଅଟେ, ଯାହା ଆମମାନଙ୍କର ଜ୍ଞାନର ବାହାରେ। ଏଣୁ ଆମମାନେ ସବୁବେଳେ ଈଶ୍ୱରଙ୍କଠାରେ ଭରସା କରି ଶେଷ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନାରେ ଲାଗି ରହିବା ଉଚିତ। ଈଶ୍ୱର ଏହି ଅଂଶରୁ ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? 24 ପଦରୁ 31 ପଦ ମଧ୍ୟରେ ତାହା ଦେଖିବା। ପୂର୍ବରୁ ଦୁଃଖ ଭୋଗ କରୁଥିବା ଆୟୁବଙ୍କ ନିକଟକୁ ଆଉ ଏକ ପ୍ରକାରର ଦୁଃଖ ଭୋଗ ଆସିଲା, ଆଉ ତାହା ହେଉଛି ଲୋକମାନଙ୍କ ସହିତ ତାଙ୍କ ସମ୍ପର୍କ। ଆୟୁବ ସମ୍ପୂର୍ଣ୍ଣ ରୂପେ ସମାଜରୁ ଦୂରୀକୃତ ହୋଇଥିଲେ ଓ ତାହାଙ୍କ କ୍ରନ୍ଦନକୁ ଅଣଦେଖା କରାଯାଇଥିଲା। ଆଜି ଆମମାନେ ଅନୁଭବ କରୁଥିବା ଅଧିକାଂଶ ଦୁଃଖ ଭୋଗ ମଧ୍ୟ ଲୋକମାନଙ୍କ ସହିତ ଆମମାନଙ୍କ ସମ୍ପର୍କରୁ ଆସିଥାଏ। ଯଦି ଆମମାନେ ଅନ୍ୟମାନଙ୍କୁ ବିଚାର କରିବାରୁ ନିବୃତ୍ତ ହୋଇ ସେମାନଙ୍କୁ ବୁଝୁ ଓ ସେମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେଉ, ତେବେ ଆମେ କୌଣସି ଲୋକର ଦୁଃଖକୁ ଲାଘବ ବା କମ୍ କରିପାରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଦୟା କର, ମୁଁ ଯେପରି ଅନ୍ୟମାନଙ୍କର ଦୁଃଖକୁ ବୁଝିପାରିବି ଏବଂ ସେଇ ଅନୁସାରେ ସେମାନଙ୍କୁ ଆଉ ଉତ୍ତମ କଥା କହି ସାନ୍ତ୍ୱନା ଦେଇପାରିବି, ସେଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।